ଲୋକନାଥ ସ୍ୱାଇଁ ଯିଏ, ସିଏ ଆସିକି ସାଙ୍ଗେ ସାଙ୍ଗେ ଗାଡ଼ି ଲଗେଇକି ଏଠି ବସିବାକୁ ସିଗାରେଟ୍ ଗୋଟେ ମାଗିଛନ୍ତି। ସିଏ ସାଙ୍ଗେ ସାଙ୍ଗେ କଟୁରୀଟା ବାହାର କରି ତା ମୁଣ୍ଡକୁ ଦୁଇ ତିନି ଚାରି ଚୋଟ। ସେଇଟା କଟୁରୀ ଟାଇପ୍ର ଛୋଟ ଭୁଜାଲିଟା ଗୋଟେ ଆଉ।
ବିଚ୍ ରାସ୍ତାରେ ଭିଣେଇକୁ ଗୋଡ଼ାଇ ଗୋଡ଼ାଇ ହାଣିଛି ଶଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ତମାଣ୍ଡ ଥାନା ଅଞ୍ଚଳରେ। ଆଉ ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍। ଯେତେବେଳେ ଭିଣେଇ ସକାଳ ସମୟରେ ଏଇ ଦୋକାନ ପାଖରେ ସେ ଚାହା ପିଇବା ପାଇଁ ବସିଥିଲେ, ସେତେବେଳେ ଫଗୁ ବୀର ଯେଉଁ ଅଭିଯୁକ୍ତ ଜଣକ, ଯାହାକୁ ତମାଣ୍ଡ ଥାନା ପୋଲିସ ଏବେ ତାକୁ ଅଟକ ରଖି ପଚରାଉଚରା କରୁଛି, ଫଗୁ ବୀର ଏକ କଟୁରୀ ସାହାଯ୍ୟରେ ଆସିକି ସିଧାସଳଖ ଭାବରେ ହାଣିଥିଲେ। ତେବେ କୁହାଯାଉଛି, ଏମ୍ସ ପାଖରେ ଥିବା ଦୋକାନକୁ ନେଇ ଶଳା ଭିଣେଇଙ୍କ ଭିତରେ ବିବାଦ ଥିଲା। ବିଭିନ୍ନ ସମୟରେ ସେମାନେ ଙ୍କ ଭିତରେ ଝଗଡ଼ା ମଧ୍ୟ ହେଉଥିଲା। କିନ୍ତୁ ଆଜି ସକାଳୁ ଯେତେବେଳେ ଯେଉଁ ଲୋକନାଥ ସ୍ୱାଇଁ, ଯିଏକି ଆହତ ହୋଇଛନ୍ତି, ଏମ୍ସ ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲିଛି, ସିଏ ସେତେବେଳେ ଏଇ ଜାଗାରେ ସିଏ ଯେତେବେଳେ ଚାହା ପିଇବା ପାଇଁ ଆସିଥିଲେ, ସେତେବେଳେ ଫଗୁ ବୀର ଅଭିଯୁକ୍ତ ତାଙ୍କୁ ସିଧାସଳଖ ଭାବରେ ଆକ୍ରମଣ କରିଥିଲା। ତେବେ ଆମ ସହିତ ସେଇ ଏଇ ଦୋକାନୀ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳର ଘଟଣା, ଇଏ କ'ଣ ଘଟଣା ଘଟିଲା ଏଠି କହିଲେ ଟିକେ?
ଏ ଘଟଣା ଘଟିବାର 8ଟା ବାଜିବାକୁ 10-15 ମିନିଟ୍ ଥିବା। ଏ ଲୋକନାଥ ସ୍ୱାଇଁ ଯିଏ, ସିଏ ଆସିକି ସାଙ୍ଗେ ସାଙ୍ଗେ ଗାଡ଼ି ଲଗେଇକି ଏଠି ବସିବାକୁ ସିଗାରେଟ୍ ଗୋଟେ ମାଗିଛନ୍ତି। ମୁଁ ବ୍ୟସ୍ତ ଥିବାରୁ ମୁଁ ସିଗାରେଟ୍ ଦେଇ ନଥିବାରୁ ତାଙ୍କ ପଛେ ପଛେ ଲୋକ, ତାଙ୍କର ଶଳା ହିସାବ ଯିଏ, ସିଏ ସାଙ୍ଗେ ସାଙ୍ଗେ ଆସିଲେ। ଫଗୁ ସିଏ ଆସିକିରି ତାକୁ ପଚାରିଲେ ଯେ ତତେ ହାଣିଦେବି। ଆମେ ଭାବିଲୁ ସିଏ ଶଳା ଭିଣେଇ କ'ଣ କଥା ହେଉଛନ୍ତି। ସିଏ ସାଙ୍ଗେ ସାଙ୍ଗେ କଟୁରୀଟା ବାହାର କରି ତା ମୁଣ୍ଡକୁ ଦୁଇ ତିନି ଚାରି ଚୋଟ।
ଫଗୁ କୋଉଥିରେ ଆସିଥିଲା?
ବୁଲେଟ ଧରିକି ଆସିଥିଲେ। ତାଙ୍କୁ ତିନି ଚାରି ଚୋଟ ପକେଇଦେବା ପରେ ଆମେ ହେ ହେ କହିଲା ବେଳକୁ ଆମକୁ ଆଟାକ୍ କରିବା ପାଇଁ ସିଏ ଆଘାତ। ଆମେ ଆଉ କିଛି କଲୁ ତାକୁ, ତାପରେ ଛାଡ଼ିକି ସିଏ ପଡ଼ିଲା ପରେ ଆମେ ମେଡ଼ିକାଲ ନେଇକି ଗଲୁ ତାକୁ।
ତାକୁ ଲୋକନାଥଙ୍କୁ ନେଇକି?
ଲୋକନାଥଙ୍କୁ ନେଇକି ଗଲୁ।
ତାଙ୍କର?
ଆଉ ମୁଣ୍ଡ ତଥାପି ଚାରି ପାଞ୍ଚ ଚୋଟ ବସିଛି।
ତାପରେ ଇଏ କ'ଣ ପାଇଁ ପାଟିତୁଣ୍ଡ?
କ'ଣ ପାଇଁ ସେ ତାଙ୍କର ଆମେ ଜାଣିନୁ ତ। ଆମେ ଏବେ ବି ଶୁଣୁଛୁ କ'ଣ ତାଙ୍କର ଏମ୍ସ ସେ ଦୋକାନ ନେଇକି ପାଟିତୁଣ୍ଡ।
ସେଥିପାଇଁ ହାଣିଦେଲା ଶଳା।
ସେଥିପାଇଁ କ'ଣ ଶଳା।
ଯେ ଆଜ୍ଞା, ତା ଲୋକନାଥ ସହିତ ଆଉ କିଏ ଥିଲେ?
ନାଇଁ, ତାଙ୍କ ସାଥିରେ ଆଉ କେହି ନଥିଲେ। ଲୋକନାଥ ସାଥିରେ ତାଙ୍କ ସଡ଼ୁଥିଲେ, କିନ୍ତୁ ଜଗୁ ସାଥିରେ କେହି ନଥିଲେ। ସେ ଏକୁଟିଆ ଥିଲା। ଫଗୁ ସାଥେ ଫଗୁ ଏକୁଟିଆ ଥିଲା।
ଏକୁଟିଆ ଥିଲା।
ଏକୁଟିଆ ଥିଲା। ଲୋକନାଥ ଦି ସଡ଼ୁ ସିଏ ଥିଲେ।
ସେ ଆଉ କ'ଣ କହୁଥିଲା?
ନା, ଆଉ କିଛି ନାହିଁ, ଏତିକି ତ କଥା। ଆଉ ତାଙ୍କୁ ସେଇଟା କଟୁରୀ ଟାଇପ୍ର ଛୋଟ ଭୁଜାଲିଟା ଗୋଟେ ଆଉ ପୁରା ହେଇଛି ବା।
ଯେ ଇଏ ହାଣିଲା ପରେ କୁଆଡେ ଗଲା ଆଉ କ'ଣ କହିକି?
ଗାଡ଼ି ଧରିକି ପୁରା ଗାଁ ଭିତରକୁ ପୁଣି ଚାଲିଲା।
କୋଉପଟେ?
ଏଇପଟେ ଗଲା ଗାଁ ଭିତରକୁ, ପୁରା ଏଇ ରାସ୍ତା ଦେଇକି ପୁରା ଗାଁ ଭିତରକୁ ଗଲା ହାରି। ଗାଁ ଭିତରକୁ ପଳେଇଲା।
ଇଏ କ'ଣ ଆଗରୁ କେବେ ପାଟିତୁଣ୍ଡ ଏମିତି?
ଆମେ କେବେ ଦେଖିନୁ। ଏମସିଟି କହୁଥିବେ, କହୁଛନ୍ତି ଯେ ହଁ, ଆଗରୁ ତାଙ୍କର ବହୁତ ଥର ପାଟିତୁଣ୍ଡ ହେଇଛି ଏଇ ଦୋକାନ ନେଇକିରି।
ଲୋକନାଥଙ୍କର ଆଉ କୋଉଠି କୋଉଠି ସବୁ କ୍ଷତ ଚିହ୍ନ ଅଛି?
ତାର କେବଳ ମୁଣ୍ଡରେ ଖାଲି, ଆଉ କୋଉଠି ଆମେ ଦେଖିନୁ। ଅବଶ୍ୟ ମୁଁ ମେଡ଼ିକାଲରେ ଛାଡ଼ିକି ପଳେଇ ଆସିଲି।
ପୁରା ଏଠି ଗୋଟେ ଆତଙ୍କ ଖେଳିଲା। କେତେ ସମୟ ଧରି ଏମିତି ପାଟିତୁଣ୍ଡ ହେଲା ତାଙ୍କର?
ତଥାପି 10-15 ମିନିଟ୍।
ଏଇଠି ପୁରା ହାଣିଲା ପୁରା ବିଚ୍?
ହଁ।
ଘର ଏଇଠୁ ଅଳ୍ପ ବାଟ ଆଜ୍ଞା?
ଘର ଆଜ୍ଞା ଏଇଠୁ 150 ମିଟର, 200 ମିଟର।
ସେ ଘର ବାହାରକୁ?
ହଁ, ସେ ଘରଠୁ ସାଥି ହେଇକି ସିଏ ଆଗ ପଛ ହେଇକି ଆସିଛନ୍ତି। ଆଗ ଶଳା ଭିଣେଇ ଆସି ଦି ସଡ଼ୁ ଆସିଛନ୍ତି, ତାପରେ ଏଇ ଶଳା ପଛରେ ଆସି।
ନିହାତି ଭାବରେ ଆପଣ ଶୁଣୁଥିଲେ ଦୋକାନୀ ଭାଇଙ୍କର ପ୍ରତିକ୍ରିୟା। ତାଙ୍କର କହିବା କଥା ଯେ ଘରଠାରୁ ତା ଯେଉଁ ଇନସିଡେଣ୍ଟ ଘଟିଛି ସେଇଟା ପାଖାପାଖି 150 ମିଟର ହେବ। ଯେତେବେଳେ ଦି ସଡ଼ୁ ଏକା ସାଙ୍ଗରେ ଆସିଛନ୍ତି, ଏଇ ଦୋକାନରେ ଚା ସିଗାରେଟ ମାଗିଛନ୍ତି, ଏହାରି ଭିତରେ ଶଳା ଯିଏ ଫଗୁବୀର ସିଏ ଏଠି ଆସି ପହଞ୍ଚିଛି ଏବଂ ପହଞ୍ଚିବା ପରେ ସିଧାସଳଖ ଭାବରେ ଗୋଟେ ମାରଣାସ୍ତ୍ର ସାହାଯ୍ୟରେ ତାଙ୍କ ମୁଣ୍ଡକୁ ଚୋଟ ପକାଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସ ହସ୍ପିଟାଲରେ ଚିକିତ୍ସା ଚାଲିଛି ଏବଂ ଫଗୁ ବୀରକୁ ପୋଲିସ ଡିଟେନ୍ ରଖିଛି, ପଚରାଉଚରା କରୁଛି। ଏହାରି ଭିତରେ କ୍ରାଇମ୍ ସ୍ପଟକୁ ମଧ୍ୟ ଆଣିଥିଲା। ଏଠି ମଧ୍ୟ ସେ ଫଗୁ ବୀର ସବୁ ଟେକ୍ନିକ୍ ଦେଖାଇଥିଲା ଏବଂ ଯେଉଁ ମାରଣାସ୍ତ୍ରକୁ ଏକ ପୋଖରୀରେ ପକାଇ ଦେଇଥିବା କଥା ସିଏ ମଧ୍ୟ କହିଛି ଏବଂ ପୋଖରୀ ମଧ୍ୟ ଖୋଜାଖୋଜି କରା ଚାଲିଛି। ତେବେ ନିହାତି ଭାବରେ କହିପାରେ, ରାଜଧାନୀରେ ବିଚ୍ ରାସ୍ତାରେ ଭିଣେଇକୁ ଗୋଡ଼ାଇ ଗୋଡ଼ାଇ ଆଣିଛି ଶଳା। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.